ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବକୁଳବନର ଅଧୀଶ୍ୱର ଠାକୁର ମହାପ୍ରଭୁଙ୍କ ଅଜା ଭାବରେ ପୂଜା ପାଉଥିବା ଶ୍ରୀ ଶ୍ରୀ ସିଦ୍ଧ ବଳରାମ ଦେବଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ଦେବନୀତି ମଧ୍ୟରେ ମଙ୍ଗଳ ଆଳତୀ, ଅବକାଶ, ବାଳଭୋଗ ପରେ ମଧ୍ୟାହ୍ନରେ ଚକା ଛାଡ଼ ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟି, କାହାଳି, ମୃଦଙ୍ଗ ବାଦ୍ୟ ମଧ୍ୟରେ ଠାକୁରଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଟାହିଆ ଲାଗି ଏବଂ ମଙ୍ଗଳାର୍ପଣ କରାଯାଇ ପରେ ଛେରା ପହଁରା କରାଯାଇଥିଲା। ଶ୍ରଦ୍ଧାଳୁ ଏବଂ ଛୋଟ ଛୋଟ ପିଲାମାନେ ମନ୍ଦିର ନିକଟରୁ ରଥ ଟାଣି ନେଇଥିଲେ। ଚନ୍ଦନ ପୋଖରୀ ଚନ୍ଦନ ଚକଡ଼ରେ ଠାକୁର ବିରାଜମାନ କରାଯାଇଥିଲା। ନବଦିନ ଠାକୁର ଏହି ପୀଠରେ ଅବସ୍ଥାନ କରିବେ। ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରଶାସନ ତରଫରୁ ସୁନ୍ଦର ଭାବରେ ରଥରେ ଫୁଲମାଳ ସଜାଯାଇଥିବା ବେଳେ ରାଜ୍ୟ ସଂସ୍କୃତି ବିଭାଗର କଳାକାରମାନେ ଘଣ୍ଟ, ମର୍ଦ୍ଦଳ, ସଂକୀର୍ତ୍ତନ ଏବଂ ଯୋଡ଼ି ଶଙ୍ଖ ଆଦି ବାଦ୍ୟ ନୃତ୍ୟ ପରିବେଷଣ କରିଥିଲେ। ସେବା ସୋମନାଥ ମହାପାତ୍ର, ଲୋକନାଥ ମହାପାତ୍ର, ରାଧାନାଥ ମହାପାତ୍ର, ଚନ୍ଦ୍ରଶେଖର ମହାପାତ୍ର, ଓମପ୍ରକାଶ ମହାପାତ୍ର, ରାକେଶ ମହାପାତ୍ର, ଦେବଶକ୍ତି ମହାପାତ୍ର ପ୍ରମୁଖ ସେବାୟତମାନେ ଠାକୁରଙ୍କ ଦେବନୀତି ସମ୍ପାଦନ କରିଥିଲେ। ରଥଟଣା ସମୟରେ ମନ୍ଦିର ସୁପରଭାଇଜର ବିଶ୍ୱନାଥ ମହାପାତ୍ରଙ୍କ ସହିତ ବିଶ୍ୱକର୍ମା, ମଣ୍ଡଣୀ ସୁଆଁସିଆ, ବାଜାବାଲା, ଭୋଇ ସେବାୟତମାନେ ରଥଚଢ଼ା କାର୍ଯ୍ୟରେ ସହଯୋଗ କରିଥିଲେ। ସତ୍ୟବାଦୀ ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ରହିଥିଲେ। ଏହି ଅବସରରେ ଠାକୁରଙ୍କ ପ୍ରାୟ ପାଚିଲା ପଣସ ଭୋଗଲାଗି କରାଯାଇଥିଲା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।